Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hello my dear students, class ନାଇନ୍ଥର ପିଲାମାନେ, ସମସ୍ତଙ୍କୁ ମୁନା ସାର୍ ଷ୍ଟଡି ପଏଣ୍ଟକୁ welcome. ବହୁତ ବଢ଼ିଆ କଥା ପିଲାମାନେ, ଭିଡ଼ିଓ ଗୁଡ଼ିକ ତୁମେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଛ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ପିଲାମାନେ। ଆଜି ଆମେ କ'ଣ କରିଛେ ନା ପିଲାମାନେ, ତୁମ ଜ୍ୟାମିତି ବହିର ଆମେ ତ 1A 1B basic concept with ତା'ର ଅନୁଶୀଳନ ଗୁଡ଼ିକ ଶେଷ କରିଦେଇଥିଲେ ପିଲାମାନେ। ଆଜି ଆମେ ପିଲାମାନେ ଯିବା 1.7, ଯେଉଁଟାକି ସମାନ୍ତର ସରଳରେଖା, ପାରାଲାଲ ଲାଇନ୍ସ, ତାର ବେସିକ୍ କନସେପ୍ଟ ପିଲାମାନେ ଆଜି ଆଲୋଚନା ଆମେ କରିବା। ଧ୍ୟାନର ସହିତ ଭିଡ଼ିଓଟି ପିଲା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ, ସ୍କିପ୍ କରିବ ନାହିଁ, କାହିଁକିନା ଇମ୍ପୋର୍ଟାଣ୍ଟ ପିଲା। ୟା ବିଷୟରେ ତୁମର ଆଗରୁ ବୋଧହୁଏ କମ୍ ଧାରଣା ଥିଲା, ଏଇଥରକ ତୁମେ ଅଧିକ ପିଲାମାନେ ପାଇବ, ତେଣୁକରି ଭଲସେ ପିଲା ଦେଖିବ। ଦେଖ ପିଲାମାନେ, ସଂଜ୍ଞା। ଏକ ସମତଳରେ ଅବସ୍ଥିତ ଦୁଇଟି ପୃଥକ ସରଳରେଖା ଯଦି ପରସ୍ପରକୁ ଛେଦ କରୁନଥାନ୍ତି, ତେବେ ସେମାନଙ୍କୁ ସମାନ୍ତର ସରଳରେଖା କୁହାଯାଏ। ଯେତେବେଳେ ପିଲେ ଦୁଇଟି ସରଳରେଖା ଆମେ ଗୋଟିଏ ପ୍ଲେନ୍ରେ ପିଲେ ଅଙ୍କନ କରିବା, ସମତଳରେ ଅଙ୍କନ କରିବା, ଯଦି ସେ ଦୁଇଟି ଯାକ ସରଳରେଖା ପରସ୍ପରକୁ କେବେ ବି ଛେଦ କରନ୍ତି ନାହିଁ, ସେମାନଙ୍କୁ ସମାନ୍ତର ସରଳରେଖା ବୋଲି କୁହାଯାଇଥାଏ। ଦୁଇଟି ସମାନ୍ତର ସରଳରେଖାର ଅବସ୍ଥିତି ରଶ୍ମି କିମ୍ବା ରେଖାଖଣ୍ଡକୁ ମଧ୍ୟ ସମାନ୍ତର ମଧ୍ୟ କୁହାଯାଇଥାଏ। ଦେଖ ପିଲାମାନେ, L1 ଓ L2 ରେଖାଦ୍ୱୟ ଯଦି ସମାନ୍ତର ହୁଅନ୍ତି, ତେବେ ସଂକେତରେ ଆମେ ଲେଖିପାରିବା L1, ଯୋଡ଼େ ଗାର ଦେଖ ପିଲେ ଦିଆହେଇଛି, ସମାନ୍ତରର ଚିହ୍ନ ପିଲେ ସେଇଟା, L1 ସମାନ୍ତର L2 ବୋଲି ଲେଖାଯାଏ। ସଂଜ୍ଞା ଅନୁଯାୟୀ L1 ସମାନ୍ତର L2 ହେଲେ L2 ସମାନ୍ତର L1 ମଧ୍ୟ ହେବ, ବିପରୀତ କ୍ରମେ ମଧ୍ୟ ହେଇପାରିବ। ତାପରେ ପିଲେ ହେଉଛି ସ୍ୱୀକାର୍ଯ୍ୟ, ସମାନ୍ତର ସ୍ୱୀକାର୍ଯ୍ୟ, ପାରାଲାଲ ପୋଷ୍ଟୁଲେଟ୍ କ'ଣ ନା, ଗୋଟିଏ ସରଳରେଖାର ବହିସ୍ଥ ଏକ ବିନ୍ଦୁ ମଧ୍ୟ ଦେଇ ତାହା ପ୍ରତି ସମାନ୍ତର ହେଉଥିବା କେବଳ ମାତ୍ର ଗୋଟିଏ ସରଳରେଖା ପିଲେ ଅବସ୍ଥିତ ହେବ। ଏଇଟା ମନେ ରଖିବ, ସ୍ୱୀକାର୍ଯ୍ୟ ନମ୍ବର 9ଟି। ଗୋଟିଏ ସରଳରେଖାର ବହିସ୍ଥ ଏକ ବିନ୍ଦୁ ମଧ୍ୟ ଦେଇ ତାହା ପ୍ରତି ସମାନ୍ତର ହେଉଥିବା କେବଳ ମାତ୍ର ଗୋଟିଏ ସରଳରେଖା ପିଲାମାନେ ଅବସ୍ଥିତ। ତାପରେ ଦେଖ ପିଲାମାନେ, ମନ୍ତବ୍ୟ। ମନ୍ତବ୍ୟଟି କ'ଣ ଲକ୍ଷ୍ୟ କର। ଚିତ୍ରଟିଏ ପିଲା ଦିଆଯାଇଛି। ସେ କହୁଛି, ପାର୍ଶ୍ୱସ୍ଥ ଚିତ୍ରରୁ ସମାନ୍ତର ସ୍ୱୀକାର୍ଯ୍ୟକୁ ସହଜରେ ଉପଲବ୍ଧି କରିହେବ। ଯେପରିକି L1ର ବହିସ୍ଥ ପି ବିନ୍ଦୁ ମଧ୍ୟ ଦେଇ ଯେତେ ସରଳରେଖା ପିଲା ଅବସ୍ଥିତ, ସେ ସବୁ ମଧ୍ୟରୁ L2 ଛଡ଼ା ଆଉ କୌଣସିଟି L1 ସହ ପିଲେ ସମାନ୍ତର ନୁହେଁ। ହଁ କି ନାହିଁ ପିଲାମାନେ? ତାହେଲେ ମନେ ରଖିବ ଏଟାକୁ। ବିଦ୍ର ଦେଇଛି। ସମାନ୍ତର ସ୍ୱୀକାର୍ଯ୍ୟ ଜ୍ୟାମିତି ଶାସ୍ତ୍ରରେ ଗୋଟିଏ ଅତି ଗୁରୁତ୍ୱପୂର୍ଣ୍ଣ ସ୍ୱୀକାର୍ଯ୍ୟ ପିଲାମାନେ। ସମାନ୍ତର ସମତଳ ଉପରେ ଅଙ୍କିତ ସଳଖ ଗାରକୁ ସରଳରେଖାର ଏକମାତ୍ର ଅର୍ଥ ବୋଲି ଗ୍ରହଣ କରି ଯେଉଁ ଜ୍ୟାମିତି ଆଲୋଚନା ପିଲେ କରାଯାଏ, ତାହାକୁ ୟୁକ୍ଲିଡୀୟ ଜ୍ୟାମିତି ବୋଲି କୁହାଯାଏ। ଆମେ ଜାଣିଛେ ସମସ୍ତେ ପିଲାମାନେ, ସମତଳ ଜ୍ୟାମିତିର ଜନକ ହେଉଛନ୍ତି ଆମର ୟୁକ୍ଲିଡ୍। ଆଗରୁ କୁହାଯାଇଛି ଯେ ସରଳରେଖା ବିନ୍ଦୁମାନଙ୍କର ଗୋଟେ ସେଟ୍। ଆମେ ଜାଣିଛେ, ଅସଂଖ୍ୟ ବିନ୍ଦୁମାନଙ୍କର ଗୋଟେ ସେଟ୍ ହେଉଛି ପିଲେ ସରଳରେଖା। ତେଣୁ ଏହାର ଅନ୍ୟାନ୍ୟ ଅନେକ ପ୍ରକାର ଅର୍ଥ ମଧ୍ୟ ସମ୍ଭବ। ସେ ସବୁ ଅର୍ଥକୁ ନେଇ ବିଭିନ୍ନ ପ୍ରକାର ଅଣ ୟୁକ୍ଲିଡୀୟ ଜ୍ୟାମିତି ବା ନନ୍ ୟୁକ୍ଲିଡିଆନ୍ ଜିଓମେଟ୍ରିଜ୍ ମଧ୍ୟ ସୃଷ୍ଟି ହୋଇଛି, ଯାହାର ପ୍ରୟୋଗ ମହାକାଶ ଅଧ୍ୟୟନ ଆଦି ବୃହତ୍ତର ପରିସରରେ କରାଯାଏ। ଏସବୁ ଜ୍ୟାମିତିରେ ସମାନ୍ତର ସ୍ୱୀକାର୍ଯ୍ୟ ଗ୍ରହଣୀୟ ପିଲେ ନୁହେଁ। ପରବର୍ତ୍ତୀ ଉପପାଦ୍ୟ ସମାନ୍ତର ସ୍ୱୀକାର୍ଯ୍ୟ ଉପରେ ପିଲେ ଆଧାରିତ। ଦେଖ ପିଲାମାନେ, ଉପପାଦ୍ୟ ନମ୍ବର 3 ଦେଖ କ'ଣ। ଆମେ ଉପପାଦ୍ୟ ନମ୍ବର 2 ପିଲେ କରିଦେଇଥିଲେ। ଦୁଇଟି ସରଳରେଖା ଯଦି ପରସ୍ପରକୁ ଛେଦ କରେ, ସେଠାରେ ପିଲେ ଚାରୋଟି କୋଣ ଉତ୍ପନ୍ନ ହୁଏ ଏବଂ ପ୍ରତ୍ୟେକ ବିପରୀତ କୋଣ ପରସ୍ପର ସହିତ ସମାନ ହେଉଥିଲା, ଯେଉଁଟାକି ପ୍ରତୀପ କୋଣ ବୋଲି କୁହାଯାଉଥିଲା ବା ଆମେ ତାକୁ ପ୍ରମାଣ କରିଛେ। ଆଜି ଆମେ ଉପପାଦ୍ୟ 3କୁ ଆଲୋଚନା କରିବା। ତୁମେ ସମସ୍ତେ ଧ୍ୟାନର ସହିତ ଭିଡ଼ିଓଟି ପିଲେ ଦେଖୁଥାଅ। ଏକ ସମତଳରେ ଅବସ୍ଥିତ ଓ ପରସ୍ପର ଠାରୁ ପୃଥକ ଯେଉଁ ସବୁ ସରଳରେଖା ଅନ୍ୟ ଏକ ସରଳରେଖା ସହ ସମାନ୍ତର, ସେମାନେ ପରସ୍ପର ସମାନ୍ତର। Distinct coplanar lines parallel to a given line are parallel to one another. ତାହେଲେ ଦେଖ ପିଲାମାନେ, ଦତ୍ତ ଆମେ ଲେଖିବା। L1, L2 ଓ L3 ଏକ ସମତଳରେ ଅବସ୍ଥିତ ପୃଥକ ସରଳରେଖା ପିଲେ ତିନୋଟି ଆମେ ଅଙ୍କନ କରିଛେ। L1 ସମାନ୍ତର, ସରି, L2 ସମାନ୍ତର L1, L3 ସମାନ୍ତର ପିଲେ L1। ଏଇଟା ଦତ୍ତ ଅଛି ଆମ ପାଖରେ। ପ୍ରାମାଣ୍ୟ ହେଉଛି ପିଲେ, ତାହେଲେ L2 ସମାନ୍ତର L3 ବୋଲି ପ୍ରମାଣ କରିବାକୁ ପଡ଼ିବ। ପ୍ରମାଣ କ'ଣ ନା ମନେକର L2 ଓ L3 ସମାନ୍ତର ନୁହନ୍ତି ଆମେ ନେବା, ବୁଝିପାରୁଛ ତ? ଏଟାକୁ ଆମେ ନୁହେଁ ବୋଲି ନେଇଯିବା। ତାହେଲେ ସେମାନେ ପରସ୍ପରକୁ ଛେଦ କରିବେ। ମନେକର L2 ଓ L3ର ଛେଦବିନ୍ଦୁ ପି, ଦେଖ ଡଟ୍ ଡଟ୍ ମାରିକି ଯୋଗ କରାହେଇ ଚିତ୍ରରେ। L1 ସମାନ୍ତର L2 ହୋଇଥିବାରୁ L1 ଓ L2 ଅଣଛେଦୀ ପିଲେ, ଛେଦ କରିବେ ନାହିଁ। ତେଣୁ ପି ବିନ୍ଦୁଟି L1ର ବହିସ୍ଥ ବିନ୍ଦୁ ହେବ, ହଁ ନା ନାହିଁ? ତାହେଲେ L1ର ବହିସ୍ଥ ବିନ୍ଦୁ ପି ମଧ୍ୟ ଦେଇ ଦୁଇଟି ପୃଥକ ରେଖା, ଯେଉଁଟାକି L2 ଓ L3 L1 ସହ ସମାନ୍ତର, ମାତ୍ର ସମାନ୍ତର ସ୍ୱୀକାର୍ଯ୍ୟ ଅନୁଯାୟୀ ଏହା ପିଲାମାନେ ଅସମ୍ଭବ। ତେଣୁ L2 ସମାନ୍ତର L3 ପିଲାମାନେ ହେବ। ଏଇଭଳି ଭାବେ ତୁମେ ବୁଝିବ ପିଲାମାନେ ଉପପାଦ୍ୟ 3କୁ। ତାପରେ ପିଲେ 1.8 ଦେଇଛି ସମାନ୍ତର ସରଳରେଖା ଓ ସେମାନଙ୍କର ଛେଦକ, parallel lines and their transversals କ'ଣ ଅଛି ମନେ ରଖ। ଗୋଟିଏ ସରଳରେଖା ଦୁଇ ବା ତତୋଧିକ ସମାନ୍ତର ରେଖାକୁ ଛେଦ କଲେ ତାହାକୁ ସମ୍ପୃକ୍ତ ସମାନ୍ତର ରେଖାମାନଙ୍କର ଛେଦକ ବୋଲି କୁହାଯାଏ। ମନେ ରଖିବ, ଟ୍ରାନ୍ସଭର୍ସାଲ କ'ଣ ନା ଗୋଟିଏ ସରଳରେଖା ଦୁଇ ବା ତତୋଧିକ ସମାନ୍ତର ରେଖାକୁ ଛେଦ କଲେ ତାହାକୁ ସମ୍ପୃକ୍ତ ସମାନ୍ତର ରେଖାମାନଙ୍କର ଛେଦକ ବୋଲି କୁହାଯାଇଥାଏ। ଓକେ ପିଲାମାନେ, ଏ ପର୍ଯ୍ୟନ୍ତ ଆମେ ଆଲୋଚନା କଲେ ନା ନାହିଁ? ଦେଖ ପିଲାମାନେ, ଦୁଇଟି ସମାନ୍ତର ରେଖାକୁ ଯଦି ଗୋଟିଏ ଛେଦକ ଛେଦ କଲେ ଯେଉଁ 8 ଗୋଟି କୋଣ ପିଲେ ସେଠି ସୃଷ୍ଟି ହେବ, ସେମାନଙ୍କୁ ଯୋଡ଼ା ଯୋଡ଼ା କରି ଦୁଇ ପ୍ରକାର ନାମରେ ନାମିତ କରାଯାଏ, ଯଥା ଏକାନ୍ତର କୋଣ, ଅନୁରୂପ କୋଣ। ଦତ୍ତ ଚିତ୍ରରେ ସମ୍ପୃକ୍ତ କୋଣମାନଙ୍କର ଅନ୍ତର୍ଦେଶ ଗୁଡ଼ିକ 1ରୁ 8 ପର୍ଯ୍ୟନ୍ତ ସଂଖ୍ୟା ଦ୍ୱାରା ଚିହ୍ନିତ କରାଯାଇଛି। ଏକାନ୍ତର ଓ ଅନୁରୂପ ଭେଦରେ କୋଣ ଯୋଡ଼ା ଗୁଡ଼ିକ ମଧ୍ୟ ହେଲେ ଲକ୍ଷ୍ୟ କର। AGH କୋଣ, AGH କୋଣ ଓ GHD କୋଣ ଅନ୍ତର୍ଦେଶରେ ପିଲେ ଦେଖ, 3 ଆଉ 6 କୋଣକୁ ଆମର ସେଭଳି ଭାବେ ଡବଲ ଏଇଟା ଦେଖ ପିଲେ, ଆମର ଅନ୍ତର୍ଦେଶରେ 4 ଆଉ 5 କୋଣକୁ, ଏମାନଙ୍କୁ ଏକାନ୍ତର କୋଣ ପିଲାମାନେ କୁହାଯାଏ। 4 କୋଣକୁ 5 କୋଣ ପିଲେ ସମାନ ହେବ, 3 କୋଣକୁ ପିଲେ 6 କୋଣ ସମାନ ହେବ, ଏକାନ୍ତର କୋଣ ବୋଲି ତା କୁହାଯାଏ। ଅନୁରୂପ ଦେଖ, କରସ୍ପଣ୍ଡିଂ ଆଙ୍ଗେଲ୍ସ କ'ଣ? ଅଲ୍ଟରନେଟ୍ ଆଙ୍ଗେଲ୍ସଟା ହେଲା ପିଲେ ଏକାନ୍ତର। କରସ୍ପଣ୍ଡିଂ ଆଙ୍ଗେଲ୍ସଟା କ'ଣ ପିଲା ଦେଖ, ଅନ୍ତର୍ଦେଶରେ ପିଲେ ଦେଖ, ଆମର 2 ଆଉ 6, ଏ ଦୁଇଟି କୋଣ ଅନୁରୂପ କୋଣ। 8 ଆଉ 4 ଏମାନେ ମଧ୍ୟ ଅନୁରୂପ କୋଣ ଏବଂ 1 ଆଉ 5 ଅନୁରୂପ କୋଣ, 7 ଆଉ 3 ପିଲେ ଅନୁରୂପ କୋଣ ବୋଲି ଜାଣିପାରିବ। ଚିତ୍ରଟିକୁ ଲକ୍ଷ୍ୟ କଲ, ଜାଣିଗଲ। ତା ଦେହରେ ପିଲେ ଦେଖ, 2 କୋଣ ସହିତ 3 କୋଣର ସମ୍ପର୍କ ପିଲେ କ'ଣ ହେଇପାରିବ ନା ପ୍ରତୀପ କୋଣ। 1 କୋଣ ସହିତ 4 କୋଣ ପିଲେ କ'ଣ ହେଇପାରିବ ନା ପ୍ରତୀପ କୋଣ ହେଇପାରିବ। 6 କୋଣ ସହିତ 7 କୋଣ ପ୍ରତୀପ, 5 କୋଣ ସହିତ 8 କୋଣ ମଧ୍ୟ ପ୍ରତୀପ। ତାହେଲେ ତିନି ପ୍ରକାର କୋଣ କଥା ପିଲେ ଆମେ ଜାଣିଲେ। ଏକାନ୍ତର କୋଣ, ଅଲ୍ଟରନେଟ୍ ଆଙ୍ଗେଲ୍ସ ମାନେ 3କୁ 6, 4କୁ 5। ସେମିତି ଅନୁରୂପ କୋଣ 2 ସାଙ୍ଗରେ 6, 4 ସାଙ୍ଗରେ 8, 1 ସାଙ୍ଗରେ 5, 3 ସାଙ୍ଗରେ 7 ଅନୁରୂପ କୋଣ। ପ୍ରତୀପ କୋଣ ତ ପିଲା ଜାଣିଲ, 3 2, 1 4, 6 7, 5 8, ନା ନାଇଁ ପିଲାମାନେ? ତାପରେ ହେଉଛି ପିଲେ ଅନ୍ତସ୍ଥ କୋଣ, ଇଣ୍ଟେରିୟର ଆଙ୍ଗେଲ୍ସ, ଆଉ ବହିସ୍ଥ କୋଣ, ଏକ୍ସଟେରିୟର ଆଙ୍ଗେଲ୍ସ କ'ଣ? ଦତ୍ତ ଚିତ୍ରଟିକୁ ଲକ୍ଷ୍ୟ କର। 3, 4, 5, 6 ଦ୍ୱାରା ଚିହ୍ନିତ ଅନ୍ତର୍ଦେଶ ବିଶିଷ୍ଟ କୋଣଗୁଡ଼ିକୁ ଅନ୍ତସ୍ଥ କୋଣ ବୋଲି କହନ୍ତି। ଦେଖ ପିଲେ, 3, 4, 6 ଆଉ 5 ଏମାନେ ପିଲେ ଅନ୍ତସ୍ଥ କୋଣ ବୋଲି କୁହାଯାଏ। ବହିସ୍ଥ କୋଣ କହିଲେ 1, 2, 8, 7 ଏମାନଙ୍କୁ ପିଲେ ବହିସ୍ଥ କୋଣ କୁହାଯାଇଥାଏ। ବୁଝିପାରୁଛ ତ ପିଲାମାନେ? ମନେ ରଖିବ। ବିଶେଷ ଦ୍ରଷ୍ଟବ୍ୟ ଦେଇଛି, AB ଓ CD ସମାନ୍ତର ନ ହୋଇଥିଲେ ମଧ୍ୟ ସେମାନଙ୍କର ଛେଦକ EF ଦ୍ୱାରା ସୃଷ୍ଟି ହେଉଥିବା 8 ଗୋଟି କୋଣକୁ ଉପରୋକ୍ତ ମତେ ଏକାନ୍ତର, ଅନୁରୂପ ତଥା ଅନ୍ତସ୍ଥ ବହିସ୍ଥ ଭେଦରେ ନାମିତ କରାଯାଏ। ଦୁଇଟି ସରଳରେଖାର ଛେଦକ ସମ୍ବନ୍ଧୀୟ କେତେକ ଜ୍ଞାତବ୍ୟ ବିଷୟ। ତଥ୍ୟ ନମ୍ବର 1, ଦୁଇଟି ସମାନ୍ତର ସରଳରେଖା ଓ ଗୋଟିଏ ଛେଦକ ଦ୍ୱାରା ସୃଷ୍ଟି ହେଉଥିବା ଯେକୌଣସି ଏକାନ୍ତର କୋଣ ଯୋଡ଼ା ସମପରିମାଣ ବିଶିଷ୍ଟ ପିଲେ ହୁଅନ୍ତି। ତେଣୁ ଏକାନ୍ତର କୋଣ ଯୋଡ଼ା ଦ୍ୱୟ ପରସ୍ପର ସମାନ ହେବେ, ଅନୁରୂପ କୋଣ ଯୋଡ଼ା ଦ୍ୱୟ ପରସ୍ପର ସମାନ ହେବେ ଏବଂ ପ୍ରତୀପ କୋଣ ତ ପିଲାମାନେ ଆମେ 1B basic କନସେପ୍ଟରେ ଆଲୋଚନା କରିଦେଇଥିଲେ। ଆଉ ଗୋଟେ ପିଲେ ହେଲା, ଯେଉଁ ଅନ୍ତସ୍ଥ କୋଣ ଦ୍ୱୟର ଅନ୍ତର୍ଦେଶ ଛେଦକର ଏକ ପାର୍ଶ୍ୱସ୍ତର ଅବସ୍ଥିତ, ସେମାନେ ପିଲେ ପରସ୍ପର ପରିପୂରକ ହେବେ। ଅର୍ଥାତ୍ ଲକ୍ଷ୍ୟ କର ପିଲାମାନେ ତ ଚିତ୍ରଟିକୁ, ଆମର 4 ନମ୍ବର, 6, 4 ନମ୍ବର ଆଉ 6 ନମ୍ବର କୋଣ, ଦୁଇଟା କୋଣ ପିଲା ହେଉଛନ୍ତି ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ। ସେ ଦୁଇଟା କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ, ଅର୍ଥାତ୍ ପରିପୂରକ ସେମାନେ ହେବେ। ସେଭଳି 3 କୋଣ ଏବଂ 5 କୋଣ ଏମାନେ ମଧ୍ୟ ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ, ଏମାନଙ୍କର ପରିମାଣ ସମଷ୍ଟି ମଧ୍ୟ 180 ଡିଗ୍ରୀ ପିଲାମାନେ ହେବ। ଏଇଟା ପିଲେ ମନେ ରଖିବ। ତାହେଲେ ଆମେ ତଥ୍ୟ ନମ୍ବର 1ରେ ପିଲେ ଜାଣିଲେ, ଯେକୌଣସି ଏକାନ୍ତର କୋଣ ଯୋଡ଼ା ସମପରିମାଣ ବିଶିଷ୍ଟ ହେବେ।
ଯେକୌଣସି ଅନୁରୂପ କୋଣ ଯୋଡ଼ା ସମପରିମାଣ ବିଶିଷ୍ଟ ହେବେ। ତୃତୀୟରେ ପିଲେ ପଢ଼ିଲେ, ଯେଉଁ ଅନ୍ତସ୍ଥ କୋଣଦ୍ୱୟର ଅନ୍ତର୍ଦେଶ ଛେଦକର ଏକ ପାର୍ଶ୍ୱସ୍ଥ ଅବସ୍ଥିତ, ସେମାନେ ପରସ୍ପର ପରିପୂରକ ହେବେ। ତିନି ପ୍ରକାର କଥା ପିଲେ ଆମେ ଜାଣିଲେ ତଥ୍ୟ ନମ୍ବର 1ରେ। ତାପରେ ପିଲେ ଦେଖ ତଥ୍ୟ ନମ୍ବର 2 କ'ଣ ନା, ଦୁଇଟି ସରଳରେଖା ଓ ସେମାନଙ୍କର ଗୋଟିଏ ଛେଦକ ଦ୍ୱାରା ସୃଷ୍ଟି ହେଉଥିବା ଯେକୌଣସି ଏକାନ୍ତର କୋଣ ଯୋଡ଼ା ଯଦି ସମପରିମାଣ ବିଶିଷ୍ଟ ହୁଅନ୍ତି କିମ୍ବା ଯେକୌଣସି ଅନୁରୂପ କୋଣ ଯୋଡ଼ା ଯଦି ସମପରିମାଣ ବିଶିଷ୍ଟ ହୁଅନ୍ତି କିମ୍ବା ଯେଉଁ ଅନ୍ତସ୍ଥ କୋଣଦ୍ୱୟ ଅନ୍ତର୍ଦେଶ ଛେଦକର ଏକ ପାର୍ଶ୍ୱରେ ଅବସ୍ଥିତ, ସେମାନେ ଯଦି ପରସ୍ପର ପରିପୂରକ ହୁଅନ୍ତି, ତେବେ ସମ୍ପୃକ୍ତ ରେଖାଦ୍ୱୟ ପିଲେ ସମାନ୍ତର ହେବେ। ବିପରୀତ ଅର୍ଥରେ ଏଇଟା ଆମେ ବୁଝିପାରିବା ପିଲେ, ଯେଉଁଟାକି ବିପରୀତ ଉକ୍ତି ମଧ୍ୟ ସତ୍ୟ ହେବ। ଯେଉଁଟା ଆମେ ପ୍ରଥମେ ନେଇଥିଲେ ଯେ ଏକାନ୍ତର କୋଣ ଯୋଡ଼ା ଦ୍ୱୟ ସମପରିମାଣ। ଯଦି ଏକାନ୍ତର କୋଣ ଯୋଡ଼ା ଦ୍ୱୟ ସମପରିମାଣ, ତାହେଲେ ଦୁଇଟି ବାହୁ ପରସ୍ପର ସମାନ୍ତର। କିନ୍ତୁ ଅନୁରୂପ କୋଣ ଯୋଡ଼ା ଯଦି ପିଲେ ସମପରିମାଣ ବିଶିଷ୍ଟ ହେବେ, ତାହେଲେ ବାହୁଦ୍ୱୟ ସମାନ୍ତର ହେବେ। ସେମିତି ଅନ୍ତସ୍ଥ କୋଣ ଦ୍ୱୟର ଯଦି ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣମାନଙ୍କର ସମଷ୍ଟି 180 ଡିଗ୍ରୀ ହୁଏ, ତାହେଲେ ଏ ଯେଉଁ AB ଆଉ CD ବାହୁ ଆମେ ନେଇଛି, ସେମାନେ ପରସ୍ପର କ'ଣ ହେବେ? ସମାନ୍ତର ହେବେ। ତାହେଲେ ଦତ୍ତ ଚିତ୍ରକୁ ଲକ୍ଷ୍ୟ କର ପିଲାମାନେ। ଉପରୋକ୍ତ ତଥ୍ୟ ଅନୁଯାୟୀ AGH କୋଣ ଦେଖ ପିଲାମାନେ, GHD କୋଣ ସାଙ୍ଗରେ ପିଲେ ସମାନ କିମ୍ବା BGH କୋଣ is equal to GHC କୋଣ ସହିତ ସମାନ। ଯଦି ସମାନ ହେବ, ତାହେଲେ AB ସରଳରେଖା ସମାନ୍ତର CD ସରଳରେଖା ସହିତ ହେବ। ସେଇଭଳି ଭାବେ EGB କୋଣ ସହିତ ପିଲେ GHD କୋଣ ସମାନ, ଲକ୍ଷ୍ୟ କର ପିଲାମାନେ। ବା ଆମେ DHF କୋଣ ସହିତ BGH କୋଣକୁ ସମାନ ପିଲେ କରିପାରିବା ବା EGA କୋଣ ସହିତ GHC କୋଣକୁ ମଧ୍ୟ ଆମେ ସମାନ କରିପାରିବା, ଯଦି ପିଲେ ସମାନ ହେଲା। ସେଭଳି ଭାବେ CHF କୋଣ ସହିତ ମଧ୍ୟ AGH କୋଣ ବି ସମାନ ହୋଇପାରିବ। ଯଦି ପିଲେ ହେଲା, ତାହେଲେ AB ସରଳରେଖା ସମାନ୍ତର CD ସରଳରେଖା ସହିତ ହେଇଯିବ। ଟ୍ରିପଲ୍ IT ପିଲେ ଦେଇଛି, AGH କୋଣ ପ୍ଲସ୍ CHG କୋଣ ମିଶିଲେ ପିଲେ ହେଉଛି 180 ଡିଗ୍ରୀ, କାହିଁକିନା ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ବୋଲି ତାକୁ କହନ୍ତି। କିମ୍ବା BGH କୋଣ ପ୍ଲସ୍ DHG କୋଣ ମିଶାଇଲେ ପିଲେ 180 ଡିଗ୍ରୀ, ବାକି AB ସରଳରେଖା ସହିତ CD ସରଳରେଖା ମଧ୍ୟ ସମାନ୍ତର ହେବ, ଅନୁରୂପ କ୍ଷେତ୍ରରେ ହେଉ, ଏକାନ୍ତର କ୍ଷେତ୍ରରେ ହେଉ କି ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣମାନଙ୍କର କ୍ଷେତ୍ରରେ ହେଉ। ପିଲେ, ଯଦି ସେମାନେ କୋଣମାନ ପରସ୍ପର ପରସ୍ପର ସମାନ ହେଇଯାଆନ୍ତି, ଏକାନ୍ତର କୋଣ ଯୋଡ଼ା ଦ୍ୱୟ ସମାନ ହେଲେ, ଅନୁରୂପ କୋଣ ଯୋଡ଼ା ଦ୍ୱୟ ସମାନ ହେଲେ, ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣମାନଙ୍କର ପରିମାଣ ସମଷ୍ଟି ମିଶି ଯଦି 180 ଡିଗ୍ରୀ ହେଲା, ତାହେଲେ ଡେଫିନାଇଟଲି ବାହୁଦ୍ୱୟ ପିଲେ ସମାନ୍ତର ହେବେ। ତାହେଲେ ଉପରୋକ୍ତ ତଥ୍ୟ ଦ୍ୱୟର ପ୍ରମାଣ କରିବାର ଅବ୍ୟବହିତ ପୂର୍ବରୁ ଆମେ ବର୍ତ୍ତମାନ ପାଇଁ ଗୋଟିଏ ସ୍ୱୀକାର ସମ୍ବନ୍ଧରେ ପ୍ରଥମେ ଅବଗତ ପିଲେ ହେବା। କ'ଣ ସ୍ୱୀକାର୍ଯ୍ୟଟି ଦେଖ ନା, ଅନୁରୂପ କୋଣ ସ୍ୱୀକାର୍ଯ୍ୟ। ଏକ ସମତଳରେ ଅବସ୍ଥିତ ଦୁଇଟି ସରଳରେଖାକୁ ଏକ ଛେଦକ ଦୁଇଟି ବିନ୍ଦୁରେ ପିଲେ ଛେଦ କରେ। କେତୋଟି ବିନ୍ଦୁରେ ଛେଦ କରେ? ଦୁଇଟି ସରଳରେଖାକୁ ଯେତେବେଳେ ଗୋଟେ ଛେଦକ ପିଲେ ଛେଦ କରି ଯାଏ, ମାତ୍ର ଦୁଇଟି ମାତ୍ର ବିନ୍ଦୁରେ ପିଲେ ଛେଦ କରି ଯିବ। ଯଦି ଦୁଇଟି ଅନୁରୂପ କୋଣର ପରିମାଣ ସମାନ ହେଲା, ତେବେ ସରଳରେଖା ଦୁଇଟି ସମାନ୍ତର ହେବେ। ଏହାର ବିପରୀତ ଉକ୍ତି ମଧ୍ୟ ସତ୍ୟ। ତାହା ପିଲେ ହେଉଛି କ'ଣ ନା, ଦୁଇଟି ସମାନ୍ତର ସରଳରେଖାକୁ ଏକ ଛେଦକ ଛେଦ କଲେ ଯେକୌଣସି, ଏଇଟା ପିଲେ ଉପପାଦ୍ୟ ନମ୍ବର 4, ଦୁଇଟି ସମାନ୍ତର ସରଳରେଖାକୁ ଏକ ଛେଦକ ଛେଦ କଲେ ଯେକୌଣସି ଦୁଇଟି ଅନୁରୂପ କୋଣର ପରିମାଣ ସମାନ ପିଲେ ହୁଏ। ଏଇଟା ପିଲେ ମନେ ରଖିବ, କାହିଁକିନା ଏହି ଉକ୍ତିଟି ପ୍ରୋଟ୍ରାକ୍ଟର ସ୍ୱୀକାର୍ଯ୍ୟ, ଅନୁରୂପ କୋଣ ସ୍ୱୀକାର୍ଯ୍ୟ ଓ ସମାନ୍ତର ସ୍ୱୀକାର୍ଯ୍ୟ ସାହାଯ୍ୟରେ ପ୍ରମାଣିତ ହୋଇପାରିବ। ଏଠାରେ ପିଲେ ପ୍ରମାଣ ଦିଆଯାଇ ନାହିଁ। ତୁମର ମଧ୍ୟ ଏଇଟା କେବଳ ମନେ ରଖିଦେବ ଯେ ଉପପାଦ୍ୟ ନମ୍ବର 4ରେ ସାମାନ୍ୟ କଥନଟି ହେଉଛି ଏୟା: ଦୁଇଟି ସମାନ୍ତର ସରଳରେଖାକୁ ଏକ ଛେଦକ ଛେଦ କଲେ ଯେକୌଣସି ଦୁଇଟି ଅନୁରୂପ କୋଣର ପରିମାଣ ପିଲାମାନେ କ'ଣ ହେବ? ସମାନ ହେବ। ଓକେ ପିଲାମାନେ, ଏଇଟା ଆମର ବେସିକ୍ କନସେପ୍ଟର ଫାର୍ଷ୍ଟ ପାର୍ଟ। ସେକେଣ୍ଡ ପାର୍ଟରେ ପିଲାମାନେ ଆମେ ଉପପାଦ୍ୟ 5, 6, 7, 8 ପିଲା ଆଲୋଚନା କରିବା। ତୁମେ ପାର୍ଟ 1ଟି କମ୍ପ୍ଲିଟ୍ କରିକିରି ପିଲେ ପାର୍ଟ 2ଟି ଦେଖିବ। ଓକେ ପିଲାମାନେ, ସମସ୍ତଙ୍କୁ ପିଲେ ବହୁତ ବହୁତ ଧନ୍ୟବାଦ।